Hello viewers, welcome to GTN Field. SSC ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି ଆଉ ଏଇ ଭ୍ୟାକେନ୍ସିର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଆଉ ୟାର ଅନଲାଇନ୍ ଡେଟ୍ କେବେ ସରିବ ଆଉ ୟାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ୟାର ସାଲାରୀ କ'ଣ ରହିବ, ଏ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲରେ କହିବୁ। କିନ୍ତୁ ୟା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜବ୍ ରିଲେଟେଡ୍ ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଆପଣ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ୟୁଟ୍ୟୁବରେ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଚାଲିଯିବ ଓ ସମସ୍ତଙ୍କ ଠାରୁ ଆପଣ ଆଗରେ ଜବ୍ ରିଲେଟେଡ୍ ଜିନିଷକୁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଅନଲାଇନ୍ ଡେଟ୍ କେବେଠାରୁ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି ଏଠି ଦେଖନ୍ତୁ, 6/11/2020 ଠାରୁ 15/12/2020 ପର୍ଯ୍ୟନ୍ତ। That means ଆପଣଙ୍କର ନଭେମ୍ବର 6 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଡେଟ୍ ଚାଲୁ ରହିବ। ପୁଣି ଆପଣଙ୍କର ଏଠାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ ଅଛି। ଏଠି ଦେଖନ୍ତୁ, schedule for computer based test, okay, ଆପଣଙ୍କର 12/4/2021 ଠାରୁ 27/4/2021। That means ଆପଣଙ୍କର ଏପ୍ରିଲ 12 ତାରିଖ ଠାରୁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିବ। ତ ଚାଲନ୍ତୁ ୟାର ସ୍ୟାଲେରୀ କ'ଣ ରହିବ ଦେଖିବା। ଦେଖନ୍ତୁ, ୟାର ସ୍ୟାଲେରୀ ରହିଛି ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ ପାଇଁ, ଓକେ, LDC ପାଇଁ, lower division clerk or junior secretariat assistant ପାଇଁ ଆପଣଙ୍କର ସ୍ୟାଲେରୀ ରହିଛି 19,900 ଠାରୁ 63,200 ପର୍ଯ୍ୟନ୍ତ। ଆଉ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ରହିଛି, ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଛି 25,500 ଠାରୁ 81,100 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି 29,200 ଠାରୁ 92,300 ପର୍ଯ୍ୟନ୍ତ। ପୁଣି data entry operator grade A ପାଇଁ ଆପଣଙ୍କର 25,500 ଠାରୁ 81,100 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣଙ୍କର ଭ୍ୟାକେନ୍ସିସ୍ କ'ଣ କହୁଛି ଦେଖନ୍ତୁ। ଭ୍ୟାକେନ୍ସିରେ ଆପଣଙ୍କର ରହିଛି, vacancies will be determined in due course, updated vacancy position will be uploaded on the website of commission. Okay, ଏପର୍ଯ୍ୟନ୍ତ ୟାର ଭ୍ୟାକେନ୍ସିଟା କେତେ ଆସିଛି ସେଇଟା ବାହାର କରାହେଇନି, କିନ୍ତୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଏହା ଜଲ୍ଦି ଅପଲୋଡ଼ କରାଯିବ। ଏଜ୍ ଲିମିଟ୍ ଆପଣଙ୍କର ଅଛି 18ରୁ 27 ବର୍ଷ ପର୍ଯ୍ୟନ୍ତ, ଯାହା କାଉଣ୍ଟ ହେବ 2021କୁ। ଓକେ, 2021 ପର୍ଯ୍ୟନ୍ତ ଆପଣଙ୍କର 18ରୁ 27 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ଆଉ ଆପଣଙ୍କର ଯେମିତି ରହିଛି ST, SC ଆଉ OBC ପାଇଁ ଯେଉଁ ରିଲାକ୍ସେସନ୍ ରହିଛି, ସେଇଟା ସେମ୍ ଅଛି। ST ପାଇଁ, SC ST ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ଅଛି, OBC ପାଇଁ ଆପଣଙ୍କର 3 ଇୟର୍ ରିଲାକ୍ସେସନ୍ ଅଛି ଆଉ PWD ପାଇଁ ଆପଣଙ୍କର 10 ଇୟର୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର educational qualification. Okay, educational qualification ଆପଣଙ୍କର ଅଛି, ଆପଣଙ୍କର LDC, JSA, PA, SA, DEO ପାଇଁ ଆପଣଙ୍କର ଅଛି +2 pass. Okay, pass ଆପଣ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ ଅର୍ ୟୁନିଭର୍ସିଟି ଠାରୁ ଆପଣ 12th pass କରିଥିବା ଦରକାର। ତାପରେ ଅଛି ଆପଣଙ୍କର for data entry operator DEO grade A ପାଇଁ ଆପଣଙ୍କର ଅଛି in the office of Controller and Auditor General of India, ସେଇଥିପାଇଁ ଆପଣଙ୍କର ଅଛି 12th standard pass in science stream. ଆପଣଙ୍କର data entry operator DEO grade A ପାଇଁ ଆପଣଙ୍କର ଅଛି ସାଇନ୍ସ ଷ୍ଟ୍ରିମ୍ ହେଇଥିବା ଦରକାର। ଆପଣ ସାଇନ୍ସ ଷ୍ଟ୍ରିମ୍ ଯଦି ଆପଣଙ୍କର ଅଛି +2ରେ, ତାହେଲେ ଆପଣ ଯାଇ ଆପଣ DEO grade A data entry operator ପାଇଁ ଇଲିଜିବୁଲ୍ ହେବେ। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ, how to apply, କେମିତି ଆପ୍ଲାଏ କରିବେ ଆପଣ? ଆପଣ ssc.nic.inରେ ଯାଇକି, ssc.nic.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କର ଫିଟା ରହିଛି ନର୍ମାଲି 100 ଟଙ୍କା, କିନ୍ତୁ ଯେଉଁମାନେ ୱେମେନ୍ କ୍ୟାଣ୍ଡିଡେଟ୍ କିମ୍ବା ST SCରେ ବିଲଙ୍ଗ କରୁଛନ୍ତି କିମ୍ବା PWD persons with disabilities ରହିଛି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସେମାନଙ୍କୁ ଫି ଠାରୁ ବାଦ ଦିଆଯାଇଛି, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ଆପଣ centre for examination. Okay, centre for examination ଆପଣ ଯେଉଁଠାରେ ମଧ୍ୟ ଦେଇପାରିବେ। ଆପଣଙ୍କର ଯେଉଁ ରିଜନ୍ ଆପଣଙ୍କ ପାଖରେ ଯେଉଁଟା ଅଛି, ଯେମିତିକି ଏପଟେ ଆମର ଭୁବନେଶ୍ୱର ରହୁଛି, ବ୍ରହ୍ମପୁରରେ ମଧ୍ୟ ସେଣ୍ଟର ପଡ଼ୁଛି, ଆପଣ ସେଠି ମଧ୍ୟ ଦେଇପାରିବେ। ଓକେ, ତ ଇଏ ରହିଲା ଆପଣଙ୍କର centre choose method. Okay, next ଦେଖିବା scheme of examination. Okay, scheme of examination ଆପଣଙ୍କର କେମିତି କ'ଣ ଏକ୍ଜାମ୍ ହେବ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ହେବ, the scheme of examination will consist of computer based tier 1 ଟାୟାର 1 ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ, ଆଉ ଡେସ୍କ୍ରିପ୍ଟିଭ୍ ପେପର ଟାୟାର 2 ହେବ, ଆଉ ସ୍କିଲ୍ ଟେଷ୍ଟ ହେବ, ଟାଇପିଂ ଟେଷ୍ଟ। ଓକେ, ଟାୟାର 3ରେ ଆପଣଙ୍କର ଟାଇପିଂ ଟେଷ୍ଟ ହେବ। ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ କ'ଣ ରହିବ। ଆପଣଙ୍କର ଦେଖନ୍ତୁ, ଇଂଲିଶ ରହିବ, ଓକେ, ଇଂଲିଶ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ ଆଉ ଜେନେରାଲ ଆୱାରନେସ୍ ରହିବ। ଆପଣଙ୍କର ଇଂଲିଶରେ ରହିବ 25 ମାର୍କ ଆସିବ, ଯେଉଁଟାକି ଆପଣଙ୍କର କାଉଣ୍ଟ ହେବ ଗୋଟିଏ ମାର୍କକୁ 2 ମାର୍କ। That means ଆପଣଙ୍କର 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ କାଉଣ୍ଟ ହେବ। ଆଉ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଟାକି ରିଜନିଂ ଆପଣ କୁହନ୍ତି, ସେଇଟା 25 ମାର୍କ ଆସିବ, ଯେଉଁଟାକି 50 ମାର୍କ କାଉଣ୍ଟ ହେବ। ଗୋଟିଏ ମାର୍କକୁ ଏଥିରେ 2 ମାର୍କ କାଉଣ୍ଟ କରାଯାଇଥାଏ। ଓକେ, ତାପରେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ସେଇଟା 25 ମାର୍କରୁ 50 ମାର୍କ ହେବ। ଆଉ ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି, ଜେନେରାଲ ଆୱାରନେସ୍ ମଧ୍ୟ 25 ମାର୍କ ଅଛି, ଯେଉଁଟାକି ଡବଲ୍ କାଉଣ୍ଟ ହେବ ଆଉ 50 ମାର୍କ ହେବ। ଦେଖନ୍ତୁ, ଏଠିରେ ଗୋଟେ ଅଛି ଆପଣଙ୍କର, ପ୍ରତ୍ୟେକ ଏକ୍ଜାମରେ ଆପଣ ଜାଣିଥାନ୍ତି 0.25 ମାର୍କ ଡିଡକ୍ଟ ହୋଇଥାଏ, କିନ୍ତୁ ଏଥିରେ ଦେଖନ୍ତୁ, there will be negative marking of 0.50 marks for each wrong answer. କହିଛି ଏଥିରେ ଗୋଟିଏ କୋଶ୍ଚିନ୍କୁ ଆପଣ ରଙ୍ଗ କରନ୍ତି ଯଦି, ତାହେଲେ ଆପଣଙ୍କୁ ପେନାଲ୍ଟି ଲାଗିବ 0.50 marks। That means ଆପଣଙ୍କୁ ଅଧା ମାର୍କ ଆପଣଙ୍କର କାଟି ନିଆଯିବ ଯଦି ଗୋଟେ କୋଶ୍ଚିନ୍ ଆପଣ ଭୁଲ କରନ୍ତି ତାହେଲେ। ତ ନେକ୍ସଟ ଦେଖିବା mode of selection. Okay, mode of selection ଆପଣଙ୍କର କ'ଣ କହିଛି? Candidate will be shortlisted for tier 2 examination on the basis of their performance in tier 1 examination. Normalized score of candidate will be used to determine merit and final selection. Okay, ଏଇଟା ଓକେ। ଯଦି ଆପଣ ଟାୟାର 1ରେ ଭଲ କରନ୍ତି, ତାହେଲେ ଯାଇ ଆପଣଙ୍କୁ ଟାୟାର 2 ପାଇଁ ଡକାଯିବ। ଆଉ ଏଠିରେ ଦେଇଛି ଦେଖନ୍ତୁ, candidate will be shortlisted tier 3 examination on the basis of their performance tier 1 plus tier 2 subject having scored a minimum 33% marks in tier 2 examination. ଆପଣ ଯଦି ଟାୟାର 2 ଆଉ ଟାୟାର 1 ଆଉ ଟାୟାର 2ରେ ଯଦି କ୍ଲିୟର କରନ୍ତି, ତାହେଲେ ଯେ ଆପଣଙ୍କୁ ଟାୟାର 3 ପାଇଁ ଡକାଯିବ। ଆଉ ସେତେବେଳେ ଡକାଯିବ ଯଦି ଆପଣ ଟାୟାର 2ରେ ଆପଣ 33% marks minimum qualifying mark attain କରିଥିବେ। ତ ଇଏ ଥିଲା ଆପଣଙ୍କର ଏସ୍ଏସ୍ସିର ନୋଟିଫିକେସନ୍। ଆପଣ ଅନଲାଇନ୍ କରିପାରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଥିରେ କିଛି ଅଧିକା ଜିନିଷ ନାହିଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ୟାର PDF link, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିକି ଦେଖିପାରିବେ।